ଯୁବ ବାହିନୀ ହିସାବରେ କାମ କରୁଛୁ, କିନ୍ତୁ ରବି ଭାଇ ଆମଠୁ ସିନିୟର। ପରବର୍ତ୍ତୀ ଅବସ୍ଥାରେ ସେ ହୁଏତ ଆଗକୁ ଯାଇପାରିଲେନି। ଆଗକୁ ଯେ ଯାଇପାରିଲେନି ଯେ ସେ ପଛରେ ରହିଗଲେ ତା ନୁହେଁ। ରାଜନୀତିରେ ସିଏ ପ୍ରମୋସନଟା ଗଣାଯାଏନି, ଏଟା ସରକାରୀ ଚାକିରିରେ ପ୍ରମୋସନଟା ଗଣାଯାଏ ଯେ କିଏ ଆଗକୁ ଗଲା, କିଏ ପଛକୁ ଗଲା। ଆଜି ଯେ ଛୋଟିଆ ଚାକିରି କରିଛି, ବିଡିଓ ହେଇଛି, କାଲି ସେ ସବ୍ କଲେକ୍ଟର ହେବ, ପରଦିନ ଏଡିଏମ୍ ହେବ, ତାପରେ କଲେକ୍ଟର ହେବ, ତାପରେ ଆଦେଶ। ରାଜନୀତିର ଚରିତ୍ର ସେଇଟା ନୁହେଁ। ରାଜନୀତିର ଚରିତ୍ର ହେଉଛି କିଏ ଲୋକଙ୍କ ପାଖରେ କେତେ ଦିନ, କେତେ ସମୟ, କେତେ ନିଷ୍ଠାର ସହ ରହିପାରେ, ସେଟା ହେଉଛି ରାଜନୀତି। ପ୍ରଫୁଲ୍ଲ ଭାଇ କହୁଥିଲେ, ଆଜିର ପ୍ରକୃତରେ ରାଜନୀତିର ଭାଷା ବଦଳିଗଲାଣି, ପରିଭାଷା ହିଁ ବଦଳିଗଲାଣି। ସେ ଅବସ୍ଥା ଆଜି ଓଡ଼ିଶାରେ ନାହିଁ। ଭାରତବର୍ଷରେ ଯୋଉଠିକି ଆମେ ଯାଉଛୁ, ଦେଖୁଛୁ, ସେଠି ଆମ ଅପେକ୍ଷା କିନ୍ତୁ ରାଜନୀତିର ପରିଭାଷାଟା ସେଠି ଭିନ୍ନ। ସେଠି ତାଙ୍କ ନିଜ ରାଜ୍ୟ ପାଇଁ ସେତିକି ନିଷ୍ଠା ମନୋଭାବ ପ୍ରକାଶ କରିବା ସେ ମଧ୍ୟ ଆମଠୁ ଭିନ୍ନ। ଆମର କିନ୍ତୁ ନାହିଁ। ଏଟା ସତ୍ୟ ବାସ୍ତବ। ଆମେ କ୍ରମଶଃ ତଳକୁ ଯାଉଛୁ। ମୋର ଏଟା ମତ। ଭଲ ରାସ୍ତାଟିଏ ତିଆରି ହେଇଗଲା, ଭଲ ଜଳସେଚନଟିଏ ତିଆରି ହେଇଗଲା ଯେ ଗୋଟେ ଜାତିର ସମୃଦ୍ଧି ହେଲା, ଗୋଟେ ରାଜ୍ୟର ସମୃଦ୍ଧି ହେଲା, ତାକୁ ଭାବିବା ଉଚିତ ନୁହେଁ। ମାପକାଠିଟା ସିଏ ନୁହେଁ। ମାପକାଠିଟା ହେଉଛି ମାନବିକତା, ମନୁଷ୍ୟତା। ସେଇଟାକୁ ଆମେ ସବୁଦିନ ପାଇଁ ହଜେଇ ଦେଇ ବସିଛୁ। ଆଜି ଖୋଜିଲେ ସେ ମିଳିବା କଷ୍ଟ ହେଇଯିବ। ଏଠି ପ୍ରଫୁଲ୍ଲ ଭାଇ କହୁଥିଲେ, ସରକାର ବହୁତ ଦିନ ଧରିକିରି ପ୍ରଫୁଲ୍ଲ ଭାଇଙ୍କ ଭଳିଆ ନେତା ଯେ ଆମର ସିନିୟର, ଆମେ ଗୋଟାଏ ସମୟରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସିଏ ମୁଁ ଏକାଠି ଥିଲୁ ମନ୍ତ୍ରିମଣ୍ଡଳରେ। ସିଏ ରାଜନୀତିର ପରିଭାଷା କ'ଣ ଆଜି ଅଛି? ସେ ରାଜନୀତିର ପରିଭାଷା କ'ଣ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପ୍ରଫୁଲ୍ଲ ଭାଇ ଅର୍ଥମନ୍ତ୍ରୀ ହେଲେ, ସେ ପରିଭାଷା କ'ଣ ରହିଲା ସେତେବେଳେ? ସେ ପରିଭାଷା ରହିଲା। ସେତେବେଳେ ରାଜନୀତିର ଚରିତ୍ର ବଦଳିଗଲା, ଚିତ୍ର ବି ବଦଳିଗଲାଣି, ଯାହା ଆଜି ସମସ୍ତେ ମୁଖ ସାକ୍ଷୀ। ଆମେ ସମସ୍ତେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଛୁ। ମୂଳରୁ ଯେତେବେଳେ ପରିଭାଷାଟା ବଦଳିଯାଏ, ଗୋଟେ ଶବ୍ଦର ଅର୍ଥ ବଦଳିଯାଏ, ତା ପ୍ରଭାବଟା ସାରା ରାଜ୍ୟରେ ପଡ଼େ।